ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ସ୍ପଷ୍ଟ ଦିବାଲୋକରେ 3 କେଜି ସୁନା ଲୁଟ୍ ଅଭିଯୋଗ। ହଳଦିଆ ନାଳ ନିକଟରେ ଥିବା ଏସ୍ଏସ୍ ସୁନା ଦୋକାନ ବ୍ୟବସାୟୀ ଦୋକାନ ଖୋଲିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ଲୁଟେରା 3 କେଜି ସୁନା, 2 ଲକ୍ଷ ଟଙ୍କା ଲୁଟି ନେଇଥିବା ଗୁଣୁପୁର ଥାନାରେ ଅଭିଯୋଗ ହୋଇଛି। ପଲସର ବାଇକ୍ରେ ଦୁର୍ବୃତ୍ତମାନେ ଆସି ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଲୁଟ୍ ସମୟର ଭିଜୁଆଲ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏ ଘଟଣାରେ ଗୁଣୁପୁର ପୋଲିସ ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ଗୁଣୁପୁର ରିପୋର୍ଟର ବି ସତୀଶ କୁମାର ଯୋଡ଼ି ହୋଇଛନ୍ତି। ଆଉ ସତୀଶ, ଇଏ କେତେବେଳେ ଘଟଣା ଏବଂ ସିସିଟିଭି ଫୁଟେଜ ତ ଅଛି, ପୋଲିସର ତଦନ୍ତ ଆରମ୍ଭ ନେଇ କ'ଣ ସୂଚନା ମିଳୁଛି?
ଆକ୍ଚୁଆଲି ଏଇ ଘଟଣାଟି 10ଟା ବେଳେ ହେଇଥିଲା ଘଟଣାଟି। ପ୍ରତିଦିନ ଯେମିତି ଏସ୍ ବାବା ନାମକ ଯୋଉ ସୁନା ବ୍ୟବସାୟୀ ପ୍ରତିଦିନ ଯେମିତି ଦୋକାନ ଖୋଲିବାକୁ ଯାଉଥିବା ବେଳକୁ ଯାଇଥିଲେ, ସେଇ ସମୟରେ ତାଙ୍କର ଯୋଉ ଛୁଆଙ୍କୁ ଚାବି ଖୋଲିବା ପାଇଁ କହିବା ସମୟରେ ଲୁଟର ଶିକାର ହୋଇଛନ୍ତି। ରାଧେଶ୍ୟାମ।
ଓକେ, ସେ କେମିତି ଟଙ୍କା ଧରି ଯାଉଥିଲେ, କେମିତି ସୁନା ଧରି ଯାଉଥିଲେ? ପୂର୍ବରୁ ମାର୍କ କରୁଥିଲେ ବୋଧହୁଏ, କିଭଳି ଲୁଟ୍ ହେଲା?
ସିସି ଫୁଟେଜରୁ ଜଣା ପଡୁଛି ଯେ 3 ଦିନ ହେଲାରୁ ତାଙ୍କେ ମାର୍କ କରୁଥିଲେ। ସିସିଟିଭି ଫୁଟେଜରୁ ଜଣା ପଡୁଛି ତାଙ୍କେ ପ୍ରତିଦିନ ଯେମିତି ବ୍ୟାଗରେ ଟଙ୍କା ଓ ସୁନା ନଉଥିଲେ, ସେଭଳି ମଧ୍ୟ ଆଜି ଘରରୁ ଦୋକାନ ଖୋଲିବା ନେଇ ଆସିଥିଲେ। ରାଧେଶ୍ୟାମ।
କେତେ ପରିମାଣର ସୁନା ଥିଲା?
ପାଖାପାଖି 3 କେଜି ଓ 2 ଲକ୍ଷ ଟଙ୍କା ବ୍ୟାଗରେ ଥିବା ଗୁଣପୁର ଥାନାରେ ଅଭିଯୋଗ ହେଇଛି।
ଓକେ, ଭିଜୁଆଲ ଦେଖିଲା ପରେ ବ୍ୟବସାୟୀ ଜଣକ ଠାରି ପାରୁଛନ୍ତି ଯେ ସେ କିଏ ହୋଇଥିବେ ଦୁର୍ବୃତ୍ତ, କିଏ କୌଣସି ଅଜଣା ନା ଜାଣିଛନ୍ତି?
ନାଇଁ, ସେ ସିସିଟିଭି ଫୁଟେଜରୁ ଜଣା ପଡୁନି। ପୋଲିସର ତଦନ୍ତ ପରେ ହିଁ ଜଣା ପଡିବ ବୋଲି ସୁନା ବ୍ୟବସାୟୀ କହୁଛନ୍ତି।
ପୋଲିସର ତଦନ୍ତ କେତେ ଦୂର ଗଲାଣି ଏବେ?
ପୋଲିସ ତଦନ୍ତ ଆରମ୍ଭ କରିଛି। ବିଭିନ୍ନ ନାକା ପଏଣ୍ଟ ମଧ୍ୟ ତାଙ୍କେ ସୂଚନା ଦେଇଛନ୍ତି।
କେତେ ଜଣ ଆସିଥିଲେ ସତୀଶ?
ଜଣେ ଦି ଜଣ ଆସିଥିଲେ, ଜଣେ ବାଇକରୁ ଜଣେ ଦି ଜଣ ଖଣ୍ଡେ ଆସିଥିଲେ। ଜଣେ ବାଇକରେ ଥିଲା ବେଳକୁ ଜଣେ ଦୋକାନ ପାଖରେ ଛିଡା ହେଇଥିବା ସୂଚନା ମିଳୁଛି।
ଠିକ ଅଛି, ଦୋକାନ ଖୋଲିଲା ବେଳକୁ ଆସି ଯେତେବେଳେ ଲୁଟି ନେଲେ, ପାଖରେ ଆଉ କେହି ଥିଲେ? ଆଉ କାହାକୁ ଏମାନେ ପାଟି କଲେ, ଚିତ୍କାର କରି କହିପାରିଥାନ୍ତେ?
ସେ ସମୟରେ ଚିତ୍କାର କଲେ ସିନା, ସେ ସମୟରେ ଚିତ୍କାର କଲା ବେଳକୁ ତାଙ୍କ ପାଖରେ ସେ ଅଳିଶା ପଡ଼ିଶା କେହି ବି ନଥିଲେ।
ଇଏ କେଉଁ ଏକ୍ଜାକ୍ଟଲି କେଉଁ ସ୍ଥାନ ଇଏ ସତୀଶ?
ଏକ୍ଜାକ୍ଟଲି ହଉଛି ଆମର ଗୁଣପୁର ଯୋଉ ହଳଦିଆ ନାଳ ନିକଟସ୍ଥ ସେ ଏସ୍ ଏସ୍ ଯୋଉ ସୁନା ବ୍ୟବସାୟୀ ଦୋକାନ ସମ୍ମୁଖରେ ଗୋଟେ କାନିକା ପରମେଶ୍ୱରୀ ମନ୍ଦିର ମଧ୍ୟ ଅଛି।
ଆଚ୍ଛା, ତ ନିଶ୍ଚୟ ବର୍ତ୍ତମାନ ସୁଯୋଗ ଉଣ୍ଡି ବା ବୋଧ ହୁଏ ପୂର୍ବରୁ ଫଲୋ କରୁଥିବେ। ଯେତେବେଳେ କି ବ୍ୟବସାୟୀ ଜଣକ ଆସି ଦୋକାନ ଖୋଲିବା ପାଇଁ ଆସିଥିଲେ, ସେ ତ ସେହି ସମୟରେ ଦୁର୍ବୃତ୍ତମାନେ ଆସି ଲୁଟ୍ କରି ନେଇଛନ୍ତି ଏବଂ ଯେମିତିକି ପାଖାପାଖି 3 କେଜି ସୁନା ରହିଥିଲା, 2 ଲକ୍ଷ ଟଙ୍କା ମଧ୍ୟ ରହିଥିଲା। ଦୁର୍ବୃତ୍ତମାନେ ପଲସରରେ ଆସିଥିଲେ, ଟଙ୍କା ନେଇ ଲୁଟ୍ କରି ଫେରାର ହୋଇଯାଇଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବି ସତୀଶ, ଗୁଣପୁର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ବାବଦରେ।
ଏସ୍ ଏସ୍ ଜୁଏଲାରୀ ସପ୍ଟା ଖୋଲିବା ପାଇଁ ଆସିଥିଲି। ମୋ ବ୍ୟାଗ୍ଟି ନେଇକି ଆସେ ସବୁଦିନ, ଗୋଲ୍ଡଟା ଘରକୁ ନେଇଯାଏ, ପୁଣି ଆଣେ। ସୋ ସବୁଦିନ ଆସିଲା ଭଳିଆ ସେ ଆଜି ବି ଆସିଲି ସକାଳୁ। ମୁଁ ସେ ବ୍ୟାଗ୍ଟା ଦେଇକି ଗାଡ଼ିରେ ରଖିଛି। ଚାବି ଖୋଲିବା ପାଇଁ ଗୋଟେ ପିଲାକୁ ମୁଁ କଲ୍ କରିବା ପାଇଁ ଜଷ୍ଟ ମୁଭ୍ ହେଲା ଭିତରେ ଗୋଟେ ବ୍ଲାକ୍ ପଲସରରେ ଦୁଇ ଜଣ ବ୍ୟକ୍ତି, ଯେଉଁଟାକି ଗୋଟେ ଗାଡ଼ି ଚଲାଉଥିଲା, ତାର ଟିକେ blue shirt, blue T shirt ପିନ୍ଧିଛି, ଅନ୍ୟଟା ବ୍ଲାକ୍ ଉପରେ ହ୍ୱାଇଟ୍ ଉପରେ ବ୍ଲାକ୍ ଷ୍ଟ୍ରାଇପ୍ସର ଗୋଟେ ହ୍ୱାଇଟ୍ ସାର୍ଟ ପିନ୍ଧିକି ଟୋପି, ହ୍ୱାଇଟ୍ ଟୋପି ଗୋଟେ ଲଗେଇଛି। ମାନେ ଅଚାନକ ୱିଥିନ୍ ସେକେଣ୍ଡସରେ ସେ ବ୍ୟାଗ୍ଟାକୁ ଝାମ୍ପିକି ନେଇକି ପଲସର ଗାଡ଼ିରେ ପଳେଇଲେ।